ଗାଇଜ୍, ଏବେ 9ଟାରୁ 12:30 ହେଇଗଲାଣି, ତଥାପି ଆମର ହାଉସ୍ କିପିଂ ସରିନି। ଏଇଠି ଇଏ ଏପଟେ କରୁଛି, ସେପଟେ ସିଏ କରୁଛି, ଏପଟେ ମୁଁ ବି କରୁଛି। ଟୋଟାଲି ସରୁନି ହାଉସ୍ କିପିଂ, ମୁଣ୍ଡ ଖରାପ ହେଇଗଲାଣି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ମୁଁ ଗୋଟେ ଆମ ଗ୍ରୁପ୍ରେ ନୋଟିଫିକେସନ୍ ଦେଇଥିଲି କି ଆମ ରୁମ୍ର ମାସ୍ ହାଉସ୍ କିପିଂ ହେବ। ଆଉ ମୁଁ ଫାଷ୍ଟ ଆମ ରୁମ୍ର ହୋମ୍ ଟୁର୍ ଦେଇଦେଉଛି, ତାପରେ ହାଉସ୍ କିପିଂ କରିବା, କ'ଣ କ'ଣ କରିବା। ଆମର ତିନି ଚାରି ଜଣ ଆମେ ପିଲା ରହୁଛୁ। ଚାରି ଜଣରୁ ଜଣେ ପଳେଇଛି, ଆଉ ତିନି ଜଣ ଅଛନ୍ତି। ତ ଫାଷ୍ଟ ଆପଣଙ୍କୁ ହାଉସ୍ ଟୁର୍ ଦେଇଦେଉଛି। ଏଇଟା ହେଉଛି ଆମର ଫାଷ୍ଟ, ଚପଲ ଫପଲ ଏଠି ସବୁ ରଖାହେଉଛି। ଏଇଟା ହେଉଛି ଆମର ଏଣ୍ଟ୍ରି କବାଟ। ଦେନ୍ ତାପରେ ଏପଟେ ହେଉଛି ଫ୍ରଣ୍ଟ ବାଲକୋନି ଗୋଟେ ଅଛି। ଏଠି ଚପଲ ଫପଲ ସବୁ ରଖାହେଇଛି। ଏଇଟା ହେଉଛି ଆମର ଫ୍ରଣ୍ଟ ବାଲକୋନି। ତ ଏଠି କେତେ ଗୁଡ଼ିଏ ଆଗରୁ ସବୁ ଅଳିଆ ସବୁ ରଖାହେଇଛି। ଏଠି ସବୁ ଏରା ସବୁ ଫୋପଡ଼ା ହେବ। ଏ ଡ୍ରେସ୍ ପତ୍ର ସବୁ ଖରାପ ହେଇଯାଇଛି। ଗାଇସ୍, ଦେଖନ୍ତୁ, ଏଠି ଆମର ଗୋଟେ ଚଢ଼େଇଟେ, ଏଇ ଡୋରଟା ଆକ୍ଚୁଆଲି ଖୋଲା ହେଉନି, ସେଥିପାଇଁ ଗୋଟେ ଚଢ଼େଇଟେ ପୁରା ବସା କରିଦେଇଛି ଏଇଠି। ତ ଏଇଗୁଡ଼ା ସବୁ ଡଷ୍ଟ ହେଇଯାଇଛି ତଳରା, ଦେଖିପାରୁଥିବେ ଆପଣ। ମୁଁ କବାଟଟା ଟିକେ ଖୋଲିଦେଲି, କାହିଁକିନା ଲାଇଟ୍ ଟିକେ ଆସିବ। ତ ଏଇଟା ହେଉଛି ଆମର ପୁରା ବାରେଣ୍ଡାଟା ଯେଉଁଟା ମାନେ ଅଛି। ଏଇଟା ହେଉଛି ଫାଷ୍ଟ ରୁମ୍। ଫାଷ୍ଟ ରୁମ୍ରେ ଦୁଇ ଜଣ ପିଲା, ଗୋଟେ ଇଏ ହେଉଛି ପ୍ରଦୋଷ, ଆଉ ଜଣେ ସେ ଘରକୁ ପଳେଇଛି। ଇଏ ବସି ମୋବାଇଲ ଫୋବାଇଲ ଦେଖୁଛି ସକାଳୁ ଖିଆପିଆ କରିକି। ଟୋଟାଲ୍ କାଲି 8:30 ବେଳକୁ କୁହାହେଇଥିଲା, ଆଜି 8:30 ବେଳକୁ କୁହାହେଇଥିଲା ଆମର ହାଉସ୍ କିପିଂ ହେବ ବୋଲି। ଦେଖନ୍ତୁ ତା ରୁମ୍ଟା କେମିତି ହେଇକି ପଡ଼ିଛି। ଏଇଠି ପୁରା ଓହଳେଇଛି। ଏଇଠି ପୁରା ଇଏ ପୁରା ହାଉସ୍ କିପିଂ କରିବ କ'ଣ, ସେ ଖାଇ ପିଇକି ପଖାଳ ଖାଇକି ସେ ତାର ଶୋଇଛି। ଏଗୁଡ଼ା ସବୁ ପୁରା ଇଏ ହେବ, ପୁରା ସବୁ ଫୋପଡ଼ା ହେବ। ଦେଖନ୍ତୁ, ଟିଫିନରେ ମେ ବି କିଛି ଅଛି। ଏଇଠି ଏଗୁଡ଼ା ସବୁ ଫୋପଡ଼ା ହେବ। ଏଇଠି ଦେଖନ୍ତୁ କେମିତି ଓହଳିଛି ଏରା ସବୁ। ଏଗୁଡ଼ା ତାଙ୍କ ରୁମ୍ରେ, ତାଙ୍କ ଫ୍ରଣ୍ଟ ରୁମ୍ରେ ଏଗୁଡ଼ା ସବୁ ଏମିତି ସେମାନେ ସବୁ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ପ୍ଲାଣ୍ଟରେ ଯାଇକି କହିବେ ଲୋକମାନଙ୍କୁ ହାଉସ୍ କିପିଂ କାହିଁ ହେଉନି, ଇଏ ହେଉନି। ଦେଖିଲା ବେଳକୁ ନିଜ ରୁମ୍ର ହାଉସ୍ କିପିଂ ଦେଖନ୍ତୁ ଏଠି। ଏଇଟା ହେଉଛି ଆମର ଏଇଠି ଏଗୁଡ଼ା ସବୁ ଝରକା ସାଇଡ଼୍ରେ ସବୁ ପଡ଼ିଛି। ଏଇଟା ହେଉଛି ଆମର ବାଥରୁମ୍। ବାଥରୁମ୍କୁ ଗୋଟେ ମୋ ରୁମମେଟ୍ ଦେଖନ୍ତୁ। ଏଇଟା ହେଉଛି ମୋ ରୁମ୍ର ଫ୍ରଣ୍ଟଟା, ପୁରା କେମିତି ଅସନା ହେଇକି ପଡ଼ିଛି। ମୁଁ ଲାଇଟ୍ଟା ଅନ୍ କରିଦେଉଛି। ଗାଇସ୍, ଦେଖନ୍ତୁ, this is my room and it will gonna to clear right now. ଏଗୁଡ଼ା ସବୁ ଏଗୁଡ଼ା ତଳେ ସବୁ ଅଳିଆ ମଳିଆ ଅଛି। ମୋର ଟେବୁଲଟା କେମିତି ଇଆଡ଼େ ସିଆଡ଼େ ହେଇକି ପଡ଼ିଛି ଏପଟେ। ସେ ତାକୁ 8:30 ଟାଇମ୍ ଦିଆଯାଇଥିଲା, ସେ ଏବେ ଜଷ୍ଟ ଉଠିଲା। ଏବେ ଜଷ୍ଟ ଉଠିକି ଯାଇଛି, ବାଥରୁମ୍ ଯାଇଛି, ଆସିଲେ। ଏଇଠି ସେ ଯେଉଁ ସେପଟ ସାଇଡ଼୍ରେ ଯେଉଁ ପିଲାଟା ଶୋଇଥିଲା, ତାକୁ କୁହାହେଇଥିଲା କି ଆମ ପାଇଁ ଖାଇବା ଆଣିବୁ। ସେ ଆକ୍ଚୁଆଲି ଯାଇକି ସକାଳୁ ସପିଂ ଫପିଂ କରିକି ସବୁ ଆସିଛି। ଏଇଟା ହେଉଛି, ଇଏ ହେଉଛି ଆମର ଫ୍ରଣ୍ଟ ବେସିନ୍। ଏଇଟା ବି ଅଳିଆ ହେଇଛି। ଏଠି ବ୍ରସ୍ ଷ୍ଟାଣ୍ଡ ଥୁଆ ହେଇଛି। ଏଠି ସେ ସକାଳୁ ସକାଳୁ ପୁରା ଆଣିକି ଆସିଛି ଆମର ପନିପରିବା ସବୁ। ଏଠି ସବୁ ଇଆଡ଼େ ସିଆଡ଼େ ହେଇକି ଥୁଆ ହେଇଛି। ଏଠି ସବୁ ଓହଳିଛି। ବ୍ୟାଚଲର ମାନଙ୍କ ରୁମ୍ ଦେଖିପାରୁଥିବେ କେମିତି ସବୁ। ତାପରେ ଏଠି ସବୁ ଫ୍ରିଜଟା ଦେଖିପାରୁଥିବେ କେମିତି ସବୁ କ୍ଲିଅର୍ ହେବ, ସବୁ କ୍ଲିନ୍ ହେବ। ତାପରେ ଏଠି ଏଇଟା ଆମର end balcony and this is our kitchen area. ଦେଖିପାରୁଥିବେ ପୁରା ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି, ଏଥିରେ ଭାତ ରଖାହେଇଛି, 3 ଦିନର ଭାତ ଆଜି ସବୁ ଫୋପଡ଼ା ହେବ। ଏଇଟା ଗ୍ରାଇଣ୍ଡରରେ ସବୁ ପୋଛାପୋଛି ହେବ। ତା ତଳେ ଡଷ୍ଟବିନ୍ ବି ଫୋପଡ଼ା ହେଇନି। କାଲି ରାତିରେ ଆକ୍ଚୁଆଲି ଆମର କଥା ହେଇଥିଲା କି ଡଷ୍ଟବିନ୍ ଫୋପଡ଼ା ହେବ, ସେଇଟା ବି ଫୋପଡ଼ା ହେଇପାରିଲାନି। ବାସନ ବି ମଜା ହେଇନି, ଦେଖିପାରୁଥିବେ, ବାସନ ବି ମଜା ହେଇନି। ଗ୍ୟାସ୍ର ତ ହାଲତ କହିଲେ ନ ସରେ। ଏଇଟା ହେଉଛି ତେଲ ଫେଲ ସବୁ ଅଛି, ସବୁ ଅଛି, କିନ୍ତୁ କରିବା ପାଇଁ କେହି ନାହାନ୍ତି। ମୁଁ ସେଥିପାଇଁ କହୁଥିଲି କି ପ୍ରଦୋଷ ନହେଲେ ଆମର ଜୟଦେବ ଅଛନ୍ତି, ତାଙ୍କ ବାହାଘର କରିଦେଲେ ଆଟଲିଷ୍ଟ ଭାଉଜ ଗୋଟେ ଆସିଲେ ସେ ତ ଆଟଲିଷ୍ଟ ଆମ ପାଇଁ ଟିକେ କରିକି ଦେବେ। ଏଇଟା ହେଉଛି ବ୍ୟାଚଲର ମାନଙ୍କର ଦୁଃଖ। ତ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ବାଲକୋନି, ବ୍ୟାକ୍ ସାଇଡ଼୍। ଦେଖନ୍ତୁ ବାହାର ନଜାରା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ବାଲକୋନି। ସୋ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଆଣ୍ଡ ଏଇଟା ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି। ସବୁ କ୍ଲିଅର୍ ହେବ ଆଜି। କ୍ଲିଅର୍ ନହେଲେ ସେମାନଙ୍କୁ ବି ଛଡ଼ା ହେବନି। ମୁଁ ବହୁତ ଦିନ ହେଲା କହିଲିଣି କି ଚାଲ ହାଉସ୍ କିପିଂ କରିବା, ହାଉସ୍ କିପିଂ କରିବା, ରୁମ୍ଟା ଡେଲି ବେସିସ୍ରେ ସଫା କରିବା, କିନ୍ତୁ କେହି ବି ନାରାଜ। କାହାକୁ ଆକ୍ଚୁଆଲି ଟାଇମ୍ ହେଉନି। ସବୁ ମୋବାଇଲ ଦେଖିବାକୁ ଟାଇମ୍ ଅଛି, କିନ୍ତୁ ହାଉସ୍ କିପିଂ କରିବାକୁ ଟାଇମ୍ ନାହିଁ। ଏଇଟା ରୁମମେଟ୍ଟା ପଳେଇଛି, ତା ବେଡ଼୍ରେ ଦେଖନ୍ତୁ, ଯିଏ ପଳେଇବ ତା ବେଡ଼୍ଟା ଆମର ଗୋଟେ ଷ୍ଟାଣ୍ଡ ହେଇଯିବ ଡ୍ରେସ୍ ପତ୍ର ରଖିବା। ତ ହାଉସ୍ କିପିଂ ଆମେ କେମିତି କରୁଛୁ ଡାଇରେକ୍ଟ ଏଇଟା ଦେଖିଲେ ଆପଣ before house keeping, after house keeping ମୁଁ ତ ଆପଣମାନଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ମୁଁ ଟିକେ ଜଳଖିଆ କରିଦିଏ ସକାଳୁ ସକାଳୁ। ଏଇଠି ଦେଖନ୍ତୁ।
ଦେଖନ୍ତୁ, ତା ଭିତରେ ଲୁଚିକି ଅଛି, ଲୁଚିକି ତା ଭିତରେ ଅଛି, ଲାଟ୍ରିନ୍ ଭିତରେ। ଏ ଲାଟ୍ରିନ୍ର ବି ହାଲାତ ନାହିଁ କିଛି। ଏଟା ସବୁ କ୍ଲିଅର୍ ହେବ, କ୍ଲିନ୍ ହେବ, ଆପଣମାନେ ଦେଖିବେ। ଆଫ୍ଟର ରୁମ୍ ଏଇଟା ହେଉଛି, before house keeping, after house keeping ଆପଣମାନେ ଦେଖିବେ ଏଇଟା ସବୁ କେମିତି ଅସଜଡ଼ା ହେଇକି ଅଛି। आ गया, देखो, ये है हमारा हाउस कीपिंग का लीडर, लेकिन इसका भी रूम देखो, इसका बेड देखो, कोई लीडर कहने को लायक ही नहीं है इसको। ଦେଖ ଦେଖ ତାର ଇଏ। ବର୍ତ୍ତମାନ ଫଟାଫଟ ଆମେ ଖାଇଦେବା। ଇଟଲି ଉପମା ଆସିଛି। ହଁ, ଯୋଗ କରୁଛି, 10ଟା ବେଳକୁ ଉଠିକି ଯୋଗ କରୁଛି। ତ ବ୍ରସ୍ ଟିକେ କରିଦେବା। ଖାଇ ଏବେ ଆମେ ଫଟାଫଟ ବ୍ରେକଫାଷ୍ଟ କରିଦେବୁ। ଇଏ ହେଉଛି ଇଟଲି, ଇଏ ହେଉଛି ଉପମା। ଆପଣମାନେ ତ କେବେ ଦେଖିନଥିବେ। ଖାଇଦେବୁ। ଇଟିଲି ଉପମାକୁ ଚକଟିକି ପୁରା କୋରାପୁଟ ଷ୍ଟାଇଲରେ ଖିଆ ହେବ ନାଇଁ? ଚକଟିକି, ସେ ତ ତରକାରୀ ଖାଇଲାନି, କମ୍ ତରକାରୀ ଖାଉଛି ପୁରା। ଚକଟିକି ତାକୁ ଖିଆ ହେଇକି ବର୍ତ୍ତମାନ ଆମେ ଲାଗି ପଡ଼ିବୁ ହାଉସ୍ କିପିଂରେ। ଗାଇଜ୍, ଜଲ୍ଦି ଜଲ୍ଦି ଆସ। ଆଉ ଆଜିର ଇଏରେ କ'ଣ କହିବେ ଆପଣ?
କିଛି ଯଦି ସକାଳୁ ମାର୍କେଟିଂଟା କରିକି ଆସିଲେ, ଯଦି ତୁ ହାଉସ୍ କିପିଂଟା କରିଦେବୁ, ତାହେଲେ ମୋତେ ବହୁତ ଖୁସି।
ନାଇଁ, କିଛି ଖୁସି ଫୁସି ନାହିଁ। ଡାଇରେକ୍ଟ ଆସ। ଏଇଟା ସମସ୍ତଙ୍କ ଅବଦାନ ରହିବା ଦରକାର। କିନ୍ତୁ ପଡ଼ିଛି। ଆରେ ଆରେ, ଆସ ଜଲ୍ଦି। ଦେଖନ୍ତୁ, ଏମାନଙ୍କୁ ସବୁ ଖାଇସାରିଲା ପରେ ଆମକୁ ସବୁ ନିଦ ଲାଗିଲାଣି। ଇଏ ଗୋଟେ ଏଠି ପଡ଼ିଛି, ଆସୁନି ଟୋଟାଲ ଘର ସଫା କରିବାକୁ। ଏ 10 ଥର ଡକା ହେଇପାରିବନି। ଏଇ 10 ଥର ଡକା ହେଇପାରିବନି, ଜଲ୍ଦି ଆସ ସବୁ। ସେ ମୋବାଇଲଟାକୁ ଧରିକି
8ଟା ବେଳକୁ ଉଠି ପଡ଼ିଲେ, ଖାଇ ଦେଇକି ଧନ୍ଦା ଚଲେଇଛନ୍ତି ଏଠି ଗୋଟେ। ଯୋଉ ଝାବଡ଼ କାମ କିଛି ଯାହାର ନଥିବ, ଏଇ ଜୀବିକା କରିବ ବସିକି ସକାଳୁ।
ତୁ ଦେଖ, ଆସ, ସବୁ ସଫା ହବ ଜଲ୍ଦି, ନହେଲେ ସବୁ ନେଇକି ଅଳିଆ ତମର ରୁମ୍ରେ ପୁରେଇ ଦେବି। ଆସେ ଆସେ ଆସେ, ଆସୁନୁ। ସୋ ଗାଇଜ୍, ବର୍ତ୍ତମାନ କେହି ଆସୁନାହାନ୍ତି ତ ମୋତେ ଇନିସିଏଟ୍ ନେବାକୁ ପଡ଼ିବ। ମୁଁ ଫାଷ୍ଟ ଆସିଲେ ଦେନ୍ ସବୁ ଆସିବେ। ଏଇଟା ହେଉଛି ଅଙ୍କଲ ଦେଇଛନ୍ତି ଝାଡ଼ୁ। ଉପର ଯେତକ ଅଳନ୍ଧୁ ହେଇଛି ଏଠି, ଏଗୁଡ଼ା ହଉ କି ଉପରେ ଯେତିକି ଏଠି ଦେଖୁଥିବେ, ଯେତିକି ଅଳନ୍ଧୁ ସବୁ ହେଇଛି, ଏଟା ସବୁ ଝଡ଼ା ହେବା ଅଛି। Finally Jaydev came to field. ସଫା କରୁଛି ରୁମ୍। ପୁଣି ତା ରଙ୍ଗକୁ ଦେଖ, ମାନେ ସେ କେମିତି safety goggles and safety hoodies ଆଉ ହେଡ଼୍ ପ୍ରୋଟେକ୍ଟର। ପୁରା ସବୁ ଅଳନ୍ଧୁ, ମାନେ ବର୍ଷେ ହେଲା ଟୋଟାଲି ସଫା ହେଇନଥିଲା, କିନ୍ତୁ ଆଙ୍କୁ ଗୁରୁବାର ମନେ ପଡ଼ିଲା ସଫା କରିବାକୁ। ତଳରା ପୁରା ଅଳିଆ ହେଇଗଲା ଯେଉଁ ଅଳନ୍ଧୁ ଇଏ କରିକି। ଏଇଟା ଘୋଡ଼େଇ, ଢାଙ୍କୁଣୀ ଘୋଡ଼େଇ ଦିଆହେଇଛି ଏଟାକୁ, ଅଳନ୍ଧୁ ଫଳନ୍ଧୁ ପଡ଼ିବ ବୋଲି। ସେ ଏପର୍ଯ୍ୟନ୍ତ ବି ଆସୁନି, ମାନେ ଏତେ ଅଳସୁଆ, ଏପର୍ଯ୍ୟନ୍ତ ବି ସେ ଆସୁନି। ଗଣ୍ଠିଲି ବନେଇକି ରଖିଲାଣି। ଯେଉଁ ତମର ଇଏ ନୁହଁ, ତମମାନଙ୍କୁ ସବୁ ବର୍ଡ଼ର ପଠେଇଦେବା କଥା। ଯେଉଁ ଏତେ ଅଳସୁଆ ହେଇଗଲେଣି ମାନେ, ଏମାନଙ୍କୁ ସବୁ ବର୍ଡ଼ର ପଠେଇଦେବା କଥା। ଏଠି ମାନେ ଇଏ ଭିତରେ ବସିକି ବସିକି ଖାଇଲା ବେଳକୁ
ଏରା ସବୁ ପକେଇକି ଝାଡୁ ମାରେ, ସବୁ ଅଳନ୍ଧୁ ଗୁରା ପଡିବ ନା ଡ୍ରେସ ଉପରେ, ସବୁ ରାଗ ପଡିବ।
ହଁ, ଏବେ ଆସିକି ବଚନ ଦେବା କିଛି ଦରକାର ନାହିଁ, ଆମେ ଜାଣିଛୁ।
You people are serious about room housekeeping କି ଯାତ୍ରା କରୁଛ ଏଠି? ଗୋଟେ ମୋବାଇଲ ସେ ଗୋଟେ ଧରିଛି, ଇଏ ଗୋଟେ ଯାତ୍ରା କରୁଛି ଏଠି। ଘୋଡ଼େଇବା କଥା ଆଗ, ଏଟା ଘୋଡ଼ା।
ଏଟେ ଘୋଡ଼ା ଟିକେ।
ଘୋଡ଼ା ଟିକେ କହୁଛି।
ଫାଇନାଲି ଇଏ ବି ଆସିଲେ। ଏ ଧୀରେ ଧୀରେ ଟିକେ ଇଏ କର, ମାନେ ଏବେ ଏମିତି ଗୁଡ଼େଇକି ଆଣେ ଯେ ସେଇଥିରେ ସବୁ ଯାକ ରହିବ। ଏଟା ପଡୁଛି ବର୍ତ୍ତମାନ ତଳେ।
ମୁଁ ତ ସେଇଥିପାଇଁ ଆଣୁଥିଲି। ମରା ହେଇଛି, ମରା ହେଇଛି, ମରା ହେଇଛି, ମରା ହେଇଛି।
ତା ବେଡ ଉପରେ ପକେଇବନି ହେଲା, ଟୋଟାଲ ପକେଇବନି।
ହଁ, ତା ତୋ ବେଡ୍ ଉପରେ ପକେଇବୁନି। ସେଇଟା କଣ ତୁ ବୋଧେ ନିଜର ଭାବୁନୁ ଆଉ। ସେଇଟା ତୋ ବେଡ୍ ନୁହଁ?
ସବୁ ମୋର।
ସବୁ ତୋର ଯେ, ତୋ ବେଡ୍ ଉପରେ ଢାଙ୍କୁଣି ଦେଲୁ, ମୋ ବେଡ୍ ଉପରେ ଯେତେବେଳେ ପଇଲା ସେତେବେଳେ ତ କିଛି କହିଲୁନି। ତାପରେ
ମୁଁ ଧୀରେ ଧୀରେ ବୁଲେଇ ନେଲା, ମୁଁ ଝାଡ଼ିଛି ତଳେ, ତା ଦେହରେ ଲାଗିଗଲା, ଏଇଟା ଅକାଳ ଝାଡ଼ିଲା ସବୁ।
ୟାର ଯାତ୍ରା ପ୍ରବଳ। ମୁଁ ତ ଏରା ସଫା ସବୁ କରିଦେଇଛି, କାହିଁକି ତୁ ଏଠିକି ପୁଣି ଇଏ କରୁଛୁ?
ସଫା କରିଦେଇଛୁ।
ମାନେ ଏରା ସବୁ ସଫା ହେଇଯାଇଛି, ସେ ଆଉଥରେ ଆଉଥରେ ତାକୁ ଇଏ କରୁଛି। ମାନେ ସେ ପଳେଇ ଆଇଲା ଏବେ, ଏବେ ପଳେଇ ଆସିକି ମୁଁ ଯୋଉଗୁଡ଼ା ମାରିଥିଲି ସେଗୁଡ଼ା ପୁଣି ମାରିଦେଲା। ତାପରେ ଟିକେ ଦେଖେଇ ହେଇଗଲା ଆଉ, କହିଲା ମୁଁ ଏମିତି କାମ କରୁଛି ଆଉ ରକେଟ୍ ସ୍ପିଡ଼ରେ ପୁଣି ଇଏ କରୁଛି। ସେ ଆଜି ଫାର୍ଷ୍ଟ ଟାଇମ୍ ସକାଳୁ ଉଠିକି ମାର୍କେଟିଂ କରିଦେଇକି ଖାଇଦେଇକି ପଳେଇଛି ତ ଆମ ପାଇଁ ଖାଇବା ଟିକେ ଆଣିଥିଲା, ସେଥିପାଇଁ ସେ ପୁରା
ଏ ବ୍ୟାଗଟା ଟେକିକି ଧରିକି ଗଲୁ ମାର୍କେଟ, ମାର୍କେଟ ଧରିକି ଆଣିକି ଆସିଲୁ।
ଯେତିକି
ଜରିଏ ଦି ଜରିଏ ଧରିକି ପଳେଇ ଆଉଛି, କହୁଛି ମାର୍କେଟିଂ ହେଇଗଲା। ଏ ବେଣ୍ଡ କିଲୋ ଦେଖିଆ କେତେ ଓଜନ।
ଯେତିକି ତୁ ନେଇକି ଆଇଛୁ ସେତିକି।
ତୁ ଚାରି ଥରରେ ସେତିକି ଆଣୁ, ମୁଁ ଥରକରେ ସେତିକି ଆଣିବ, ହାଲିଆ ଲାଗିବ।
ନା, ହଁ, ହାଲିଆ କାହିଁ? ଆଉ ଯଦି ହାଲିଆ ଲାଗିବ ଜାଣିଥିଲୁ, ତୁ କାହିଁକି ଆଣିକି ଆଉଛୁ?
କାହିଁକି ଆଣିକି ଆଉଛୁ?
ଏଇଥିରେ ପୁଣି କହୁଛି ମୁଁ ହଁ, ଏଇଥିରେ କହୁଛି ମୁଁ ପୁରା ଗାଁରେ ଯାଇକି ହଳ କରିବି, ଲଙ୍ଗଳ କରିବି।
ଯାତ୍ରା ପାଟି ଆମେ ନୁହଁ ତୋ ଭଳିଆ।
ସେ ଗୋଟେ ବସ୍ତା ନେଇ ଆଇଲା ଯେ, ଗୋଟେ ବସ୍ତାଟେ ନେଇ ଆଇଲା ଯେ ସେଥିରେ ସେ ହାଲିଆ ହେଇଯାଇଛି। ଏଥିରେ କହୁଛି ମୁଁ ଚାକିରି ଛାଡ଼ିକି ଗାଁରେ ହଳ କରିବି।
ଆଉ ଦେହରେ କଣ ଅଛି ଯେ କରିବୁ?
ହଁ, ଦେହରେ ତାହେଲେ ତୁ ଏଇଠି ରହିବୁ।
ସବୁ ସାରି ସାରିଲାଣି।
ତାହେଲେ ତୁ ଏଇଠି ରହିବୁ ତ, ରହିବୁ ଯେହେତୁ ତତେ କରିବାକୁ ପଡ଼ିବ। ତତେ ଇମ୍ୟୁନିଟି ତୋର ମାନେ ଇଏ କରିବାକୁ, ଷ୍ଟ୍ରଙ୍ଗ କରିବାକୁ।
ଝାଡୁ ମାର, ଝାଡୁଟା ଦର୍ଶକ ଏପଟେ ମାରିବି।
ଝାଡ଼ୁ କାହିଁ? ଝାଡ଼ୁ ଆଣେ। ସମସ୍ତଙ୍କୁ କହିବାକୁ ପଡ଼ିବ। କଫ ଜାକିଦେଲା ବୋଧେ ଆଉ ମରିଯିବ ବୋଧେ ଆଉ। ଏବେ ତାପରେ କହିବ ମୁଁ ଆଉ କରିପାରିବିନି, ଯାଇକି ଶୋଇବ। ଜଲ୍ଦି ଆଇଲା। ଏରା ସବୁ ଏ ଯେଉଁ କାନ୍ଥର କଲର ଅଛି, ସବୁ ଏଇ ଝାଡ଼ୁରେ ରାମ୍ପିକି, ସେ ଝାଡ଼ୁରେ ଜଳନ୍ଦ ଝଡ଼ା ହେଉଛି, ଏରା ସବୁ ପଡ଼ିଲାଣି। ସେ କିଚେନ୍ ଫିଚେନ୍ ସବୁ, ତେଲ ଫେଲ ସବୁ ଏଇଠି କେମିତି ହେଇଯାଇଛି ସବୁ। ଏଇଠି ଏଗୁଡ଼ା ସବୁ ଧୁଆ ହେଇକି ଥୁଆ ହେଇଥିଲା, ପୁଣି ଅଳିଆ ହେଇଗଲାଣି। କ'ଣ କରିବି ବୋଲି ଭାବୁଛୁ? ଫାଷ୍ଟ କ'ଣ କରିବା? ଏଇଟାକୁ ଧୋଇଦେବା।
ନା, ତୁ ଝାଡ଼ିକି ଥୁଆ, ତଳେ ସବୁ ଝାଡ଼।
ମାନେ କ'ଣ ଝାଡ଼ିବି? ମାନେ ଏଇଟାକୁ ପୋଛିକି ଥୋଇବି ନା କ'ଣ କହୁଛୁ? ଏଗୁଡ଼ା ସବୁ ଯାହା ମାନେ ଅଦରକାରୀ ଜିନିଷ ଅଛି, ସବୁ ଯାକ ପଲିଥିନରେ ବାନ୍ଧିକି ପ୍ୟାକ୍ କରିଦେବା। ତାପରେ ଏଇ ଯେଉଁ ଇଏରା ଅଛି, ମାନେ ବାସନ କୁସନ ଅଛି, ଏଇଟା ଏଇଠି ପଳେଇ ଆସିବ ହେଲା ଅଣ୍ଡା ଷ୍ଟାଣ୍ଡକୁ। ଅଣ୍ଡା ଫଣ୍ଡା ଯେଉଁ ଚାଉଳ ଫାଉଳ ଯାହା ଅଛି, ସେଇଟା ସବୁ ସେଇ ବାସନ ଯେଉଁ ଥୁଆ ହେଇଛି, ସେଟା ପୋଛିକି ପୁରା ଇଏ କରିଦେବା। ଆଉ ଏଗୁଡ଼ା ଯାହା ଅଛି, ଏଗୁଡ଼ା ସବୁ ଯାକ ଇଏ କରିଦେବା, ମାନେ ପୋଛିଦେବା, ସବୁ ଗୋଟେ ଜାଗାରେ ରଖିବା। ଆଉ ଏଗୁଡ଼ା ସବୁ ଏ ଚାଉଳକୁ ଇଏ ସବୁ ସେଇଠି ରହିବ, ଅଣ୍ଡା ଫଣ୍ଡା ଯାହା ସବୁ ସେଇଠି ରହିବ, ସେଟା ସବୁ ପୋଛା ହେଇଯିବ। ଡଷ୍ଟବିନ୍ ବି ଫୋପଡ଼ା ହେଇଯିବ। ଚାଲ ଚାଲ, ଫଟାଫଟ ଇଏ କରିବା। ତା ରୁମ୍ ସେ ଝାଡ଼ୁ କରୁଛି ବର୍ତ୍ତମାନ।
ରେଡି ତ?
ହଁ, ପୁରା ହାଉସ୍ କିପିଂ ଡନ୍ ଯେ, କିନ୍ତୁ ତୁ ଯୋଉ ଝାଡ଼ୁଛୁ, ଏ ଯୋଉ ରୁମ୍ ଏଇଠି ବହୁତ ଜୋରେ ଯୋଉ ଝାଡ଼ୁଛୁ, ଏଗୁଡ଼ା ପଡୁଛି ସବୁ ଇଏ ଗୁରା, ତା କଲର ଗୁରା ସବୁ ପଡୁଛି। ସେ କଲର ଗୁରା କିନ୍ତୁ ଇଏ କର ଯୋଉ, ନହେଲେ ଆଉ ଥରେ ତତେ କଲର ଦେବାକୁ ପଡ଼ିବ। ଆମ ଅଙ୍କଲଙ୍କୁ କହିବି, ମୁଁ କହିବି ପ୍ରଦୋଷକୁ କୁହ, ତା ହାତରୁ ପଇସା ଖର୍ଚ୍ଚ କରିକି ସେ ଆଉ ଥରେ କଲର ଦେବ ରୁମ୍। ତମ ରୁମ୍ ଝାଡ଼ିକି ସେ ପୁରା କଲର ଛଡ଼େଇ ସାରିଲାଣି। ଗାଇଜ୍, ଏବେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହେଇଯାଇଛନ୍ତି। କେହି ଫାଷ୍ଟ ଆସୁନଥିଲେ, ଏବେ ମୁଁ ତାଙ୍କୁ ଜବରଦସ୍ତ ଅଣା କରେଇଛି। ସେମାନେ ସବୁ ନାଇଁ, ସବୁ ହେଇଯାଇଛି। ଏବେ ସବୁ ତାଙ୍କ କାମରେ ପୁରା ଇଏ ଅଛନ୍ତି। ମୋତେ କାମ ଦେଇଛନ୍ତି କି ମୁଁ ରୋଷେଇ ଘରଟା ସଫା କରିବି। ସେ ଯେତକ ଅଳନ୍ଧୁ ଆଉ ଆମର ଯେତକ କଲର୍ର ଗୁଣ୍ଡ ସବୁ ଯାକ ପଡ଼ିଥିଲା, ସେଗୁଡ଼ାକ ସଫା କରିଦେବି। ଦେନ୍ ଆମର ଜୟଦେବ, ଦେନ୍ ଜୟଦେବ ସେ ତାର ସବୁ ଯାକ ଝାଡ଼ୁ ମାରିଦେବ। ତାପରେ ଆମେ ମିଶିକି ସବୁ ରୁମ୍ଟା ପୁରା ପୋଛା ମାରିଦେବୁ। ପୋଛା ମାରିକି ସବୁ ଯେତକ ଯେଉଁଠି ଅର୍ଡ଼ରଲି ଯେଉଁଗୁଡ଼ା ନାହିଁ, ସେଗୁଡ଼ା ଆମେ ସବୁ ତାପରେ ରଖିଦେବୁ। ପନିପରିବାରେ ଶକ୍ତିମାନ, ଶକ୍ତିମାନ। ତ ଏବେ ଫଟାଫଟ ଯାହା ବି ଅଛି କିଚେନ୍ ଏରିଆର ସବୁ, ମାନେ ନନ୍ ୟୁଜେବଲ୍ ଜିନିଷ ଗୁଡ଼ା ସବୁ ଯାକ ଆମେ ସଫା କରିଦେବା। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଏଇଠି ତଳ ଥାକରେ କ'ଣ ଅଛି, ସେଗୁଡ଼ାକ ସଫା କରିଦେବା, ଯେଉଁଗୁଡ଼ା ନ ଦରକାର ବାସ୍। ସେ ବାହାରେ ଚିଲଉଛି, ମୋର କାମ ହେଉଛି ନା ନାହିଁ। ତ ଚାଲନ୍ତୁ ଦେଖିବା ତାର କାମ ହେଉଛି ନା ନାହିଁ। कौन चिल्ला रहा था मेरे को, मेरे ऊपर? ବର୍ତ୍ତମାନ ସିଏ ପୁରା ଲାଗି ପଡ଼ିଛି ତା ରୁମ୍ ସଜାଡ଼ିବା। ତା ରୁମ୍ର ଅଳିଆ ଦେଖ। ମାନେ ଏଇଟା ରୁମ୍ କରିକି ରଖିଛୁ ନା ଏଇଟା?
କାର୍ଡଟା ମୁଁ ଏଠି ପକେଇଛି।
କୋଉ card? Credit card? Credit card ସବୁ ତ ଅନଲାଇନ୍ ହେଲାଣି। ଆଉ ଆରେ ଏଇଟା ଇଏ କରିବୁ ନା ନାଇଁ? ଏଇଟା ତୋର କିଛି କାମ ଅଛି କି?
ଏଇଟା ତା ପଡ଼ିତ କଣ ଗୋଟେ ପାଣି ଫାଣି କୋଉଠି
ପୋଛା ପୋଛି, ହଁ, ସେଇ କଥା କହୁଛି। ଆଉ ତୋର କପଡ଼ା କିଛି ଅଛି? ହଁ, ପୁରା ସଜଡ଼ା ହେଇକି ସବୁ ବହି ଥୁଆ ହେଇଛି। ପଢ଼ାପଢ଼ି ହଉଛି ନା ହଉନି କିଛି?
ତାହେଲେ ଦେଖିବା ପାଇଁ ଲୋକ ଦେଖିବେ ଯେ ଏଠି ବହି ପଢୁଛି। କୋଉ ଦିନରେ ଏଇଟା ଥୁଆ ହେଇଛି?
ସେ ଆଉ ଖାଉନି କିନ୍ତୁ ଏଇଟା।
ଖାଉନି, ଏରା କଣ ପାଇଁ ରଖୁଛି ସେ? ଖାଲି ଡବା ଦେଖୁନୁ, ମଗେଇ ଦଉଛି ଡବା ଗୁଡ଼ାକ ଏଠି ଏଠି ଖାଲି କିଣୁଛି। କିଛି ନାହିଁ, ଖାଲି ଡବା।
କେତେ ମେଡିସିନ। ଆରେ ଫୋପାଡ଼ିବା କଥା ନା, ସେଇ ଟାଇମ୍ରେ ଫୋପାଡ଼ି ଦେବା କଥା।
ଯୋଉଟାକ ୟୁଜେବଲ ନଥିବ ରଖୁଛୁ କଣ ପାଇଁ? ଏରା ପକେଇକି ଫୋପାଡ଼ି ଦେବା।
ନା, ଥା, ତାଙ୍କୁ ପଚାରିକି।
ଥା ଆମ।
ଆରେ ପଚାରିକି ନା। ସେ ଶୁଣ, ଏଇ ଚାବିଟା, ଇଏ ଚାବିଟା ତାକୁ ଇଏ କରିଦେବୁ, ରଖ, ହାତ ମାରିବୁନି। ଦେ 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 ଦେ, ଏଇଟା ଦରକାର। ଇହି।
ଦେଖୁଛୁ ତ?
ଏଇଟା କ'ଣ?
ଅଳିଆ। ये क्या है भाई, ये क्या है?
ଏଇଥିରେ ଇଏ ପୁଣି ସକାଳୁ ସକାଳୁ ଉଠୁନଥିଲା, କହିଲା ମୁଁ ରୁମ୍ ସଫା କରିବିନି। ଦେଖ।
କପଡ଼ା ହବନି।
ଏ ତୋ ରୁମମେଟ୍, ତୁ ବୁଝିବୁ ନା ଆମେ କ'ଣ କରିବୁ?
କିଛି ଫୋପାଡ଼ିବ ସବୁ ଆଣିବ। ଏଇଟା ଗୋଟେ ମୁହଁରେ ଲଗେଇବାକୁ ଆଣିଛି କ'ଣ ଚାରକୋଲ, ଏଇଟା ଲଗେଇବାର ନାହିଁ।
ଏ ଭାଇ, ତାର ଏକ୍ସପାୟରି ଅଛି ନା? ମାନେ ମତେ ଲାଗୁଛି ଏଇଟା ରୁମ୍ କମ।
ଦେଖିଲୁ ଏଇଟା?
ନା ନା, ୟାର ଆଉ ନାହିଁ ଏକ୍ସପାୟାର।
ଦେଖ ଭାଇ, ଦିଟା।
ଏ ଯୋଉ ଆସନ୍ତି କ'ଣ ଏଇଟା?
କଚରା ବାଲା।
କଚରା ବାଲା ତାଙ୍କ।
ଗାଡ଼ି ବାଲା ଆୟା ଦେଖ କଚରା ନିକାଲ।
କଚରା ତ ତମେ, ସେମାନେ ହିଁ ଇଏ ସଫା ବାଲା। ତମେ ହିଁ କଚରା ବାଲା। ତମ ପାଇଁ ଆଜି ଦେଶ ପଛରେ ହେଲା। ଏଇଟା ମତେ ଲାଗୁଛି କବାଡ଼ିଆ ଗୋଦାମ, ଏମାନେ ଆଙ୍କ ରୁମଟା କବାଡ଼ିଆ ଗୋଦାମ।
ବହୁତ କଥା କହିକି ହାଲିଆ ହେଇଗଲ।
ଭାଇ।
ଗୋଟେ ପିଇଦେ ଅମୁଲ ମସ୍ତି।
ଅମୁଲ ମସ୍ତି, ଏଇଟା 2 ବର୍ଷ ତଳର ପ୍ଲାଣ୍ଟରେ ମିଳିଥିଲା ଆଣିକି।
ଡେଟ୍ ଥିବ ଦେଖି, 2025।
ଏମିତି ଗଣ୍ଠିଲା କରି ରଖିଛି କବାଡ଼ିଆ ଘର। ସିଏ କେମିତି ହେଇଛି ଏଇଟା? ଆରେ କଳା ବାହାରୁଛି, କଳା ପାଣି, କଳା ପାଣି ବାହାରୁଛି। ଏଇଟା ପରେ ସଫା କରିବା। ଏଇଟା ଟିକେ ବତୁରେଇ ଦେବା, ଏଇଟା ଟିକେ ବତୁରୁ। ଖାଲି କଳା। ଏବେ ଟିକେ ରୋଷେଇ ରୁମ୍ର ତଳଟା ପୁରା ଯେଉଁ କଳା ଅଛି, ଏଟାକୁ ଧଳା କରାହବ। ମାନେ କେତେ ଡଷ୍ଟ, ମିନିମମ୍ 6 ମାସ ବୋଧେ ସଫା ହେଇନି ଏଇଟା। ମିନିମମ୍ 6 ମାସ, 6 ମାସ ଉପରେ ଯେତେ କହିବା ବୋଧେ ଷ୍ଟାର୍ଟିଂରୁ ଆମର ସଫା ହେଇନି। ଏଇଟା ପୁରା କଳା କରାହେଇକି ଚାଉଳ, ଏଇଟା ଅଣ୍ଡା ଫଣ୍ଡା ସବୁ ଏଠି ରଖାହବ। ଆଣ୍ଡ ଏଇ ତଳେ ଏଗୁଡ଼ା ବି ସଫା ସବୁ ପୋଛା ମରା ହବ ଏଠି। ଏଇଟା ବି ସବୁ କଳା ହେଇଯାଇଛି, ଏଇଟା ସବୁ ପୋଛା ମରା ହବ, ଏଇଟା ସବୁ କ୍ଲିୟର ହବ। ଇଏ ପୁରା ହାଲିଆ ହେଇକି ବସିକି କାହା ସାଙ୍ଗରେ ଗୋଟେ ଗପୁଛି ଲାଷ୍ଟ, ପୁରା ହାଲିଆ ହେଇକି ବସିକି ଗୋଟେ। ଏପଟେ ଇଏ ତାର ଚଲେଇଛି। ଓ ମାଇ ଗଡ୍, ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍। କିଏ କରିଯିବେ? Good job, good job, good job. ସବୁ ନିଜ ନିଜ କାମରେ ଲାଗିଛନ୍ତି। ତ ମୁଁ ଏଇଟା କେମିତି ସଫା କରିବି? ଏଇଟା ପୁରା ପାଣି ହେଇଗଲା। ଏଟାକୁ ଇଏରେ ସଫା କରି ଗୋଟେ ପୋଛା, ଶୁଖିଲା କପଡ଼ାରେ ଆଣିକି ପୋଛିଦେଲା। ଆରେ ଶୁଖିଲା କପଡ଼ା ନାହିଁ। ଏଇଟା ଏବେ ପୁରା ସଫା କରିଦେଇଛି। ଏଇଟା ବର୍ତ୍ତମାନ ପାଣି ହେଇଯାଇଛି, ତାକୁ ଟିକେ ପୋଛିଦେଲେ ଇଏ ହେଇଯିବ। ଏଇଠି ଦେଖ, ପୋଛିଦେଲେ ପୁରା ଧଳା ହେଇଗଲା। ଏ ୟା ତଳେ ତ ଅଳନ୍ଧୁଘର ଲାଗିଛି, ୟା ତଳେ ଅଳନ୍ଧୁଘର ଲାଗିଛି। ଗାଇସ୍, ପ୍ରଦୋଷ ମୋତେ କହୁଛି କି ତୁ ରୋଷେଇ ରୁମ୍ଟା ଏତେ ଟାଇମ୍ କାହିଁ ନେଉଛୁ? କାହିଁକିନା ଡେଲି ଆମର ଯେତେବେଳେ ଲିଭିଂ ରୁମ୍ ଯେଉଁ ବାହାର ବାରାଣ୍ଡା ଫାରାଣ୍ଡା ଯେତେକ ଅଛି, ସବୁ ଯାକ ପ୍ରାୟ ମୁଁ ସଫା କରେ। ତ ସବୁବେଳେ ମୁଁ ସଫା ହେଲା ବେଳକୁ ଡେଲି ବେସିସ୍ରେ ସେଠିକି ଚଳିବା ପତ୍ର କିଛି ଲାଗେନି। ତ ରୋଷେଇ ରୁମ୍ଟା କେହି ସଫା କରନ୍ତି? ଆଜି ମୁଁ ଫାର୍ଷ୍ଟ ଟାଇମ୍ ସଫା କରୁଛି, ଯେଉଁଟାକି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହବା ନା ନାହିଁ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ବସନ୍ତୁ, ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ନା ନାହିଁ? ରୋଷେଇ ରୁମ୍ଟା ସଫା କରିବା କ'ଣ କମ୍ କଥା? ଡେଲି ସେଗୁଡ଼ା ବାହାର ଡେଲି ସଫା କରୁଛି, ସେଗୁଡ଼ା ତ ହାଲକା ସବୁ ଓଳେଇ ଦେଲେ ସେମାନେ ପଳେଇବ। ସିଏ ମୋତେ କହୁଛି କି ଯାତ୍ରା କରୁଛି। ଏଇଟା ଦେଖୁଛୁ, ଏବେ ଦେଖ ପୁରା ଚିକ୍ ଚିକ୍, ତଳଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଖାଲି ଏଇଟା ସେ ସଫା କରିଦେବା। ତାପରେ ଆମର ଚାଉଳ ବସ୍ତାଟା କୁଆଡ଼େ? ଚାଉଳ ବସ୍ତାଟା ତଳକୁ ଆସିବ, ଏଗୁଡ଼ା ସବୁ ତଳକୁ ଯିବ। ଏଇଟା ତାପରେ ସଫା ହେବ। ଏଠି ସବୁ ବାସନ କୁସନ ସବୁ ଯେତେକ ସବୁ ଏଠି ପଳେଇ ଆସିବ। ତୁ ସେଠି କ'ଣ କରୁଛୁ? ମୁଁ ଡ୍ୟାନ୍ସ ମେ ନାଗିନି ନାଗିନି ନାଗିନି, ଟିକେ ନାଗିନି ଡ୍ୟାନ୍ସ କରିଦେଲୁ। ଏଇ କର ଟିକେ। ତୁ ଟିକେ ଉଠୁନୁ, ମୁଁ ଏଇ ତଳଟା ଇଏ କରିବି, ତାକୁ କୁଦି କୁଦି ପରିଷ୍କାର କରିଦେବି। Very good, good job done by Pradosh and
ଏମିତି କାମ କରୁଛନ୍ତି ପିଲା। ସକାଳୁ ଗୋଟେ ଫୋନ୍ କରିକି 3 ଘଣ୍ଟାର ବ୍ଲଗ ବନଉଛି ଖାଲି ପାଟି ତ।
ମୁଁ ତମକୁ କାହିଁକି ନା ଏଇଟା ତମର ପ୍ରମାଣ, ତମର ପ୍ରୁଫ୍। ଯେଉଁ ବାବୁ ଆମର ଘରକୁ ଯାଇଛନ୍ତି, ସେ ଆସିଲେ ପୁଣି କହିବେ ନା, କହିବେ ତମେ କ'ଣ କରୁଛ? ତ ଏଇଟା ଗୋଟେ ପ୍ରୁଫ୍। ଆଉ ଏଇଟା ଗୋଟେ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ପ୍ରୟାସ, ଆମର ହୋମ୍ 5S maintain କରାଯାଉଛି। ବାଲକୋନି ସେପଟ ପୁରା ଅଳିଆ ଫୁଲ୍।
ଏପଟ ସାଇଡ଼୍ ପୁରା ଅଳିଆ ଫୁଲ୍, ଆଉ ଫ୍ରଣ୍ଟ ବାଲକୋନିରେ ବି ଆମର ଅଳିଆ ଫୁଲ୍ ହେଇଯାଇଛି। ଏ ଶୁଖା ଅଳିଆ ଗୋଟେ ଜାଗା ଆଉ ଓଦା ମାନେ ନାଇଁ ନାଇଁ, ସବୁ ଅଲଗା ଅଲଗା ସେପାରେଟ୍ କରିବା ନା, ନହେଲେ ଏଇଟା ଇଏ। ଆଉ ତୁ ପାଠଶାଠ ପଢ଼ିକି ଯଦି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ତୋର ଯଦି କିଛି ଇଏ କରିବୁନି, ତାହେଲେ ଲୋକମାନେ କ'ଣ ଶିଖିବେ? ଯେଉଁମାନେ ନ ପାଠ ପଢ଼ୁଛନ୍ତି ସେମାନେ କ'ଣ ଇଏ କରିବେ, ଜାଣିବେ କ'ଣ? ଠିକ୍ ଅଛି। ନାଇଁ ନାଇଁ ନାଇଁ, ପିନ୍ଧେ ପିନ୍ଧେ। ଲାଗିଯାଇଛି ବର୍ତ୍ତମାନ ଫ୍ୟାନ୍ ପୁରା ଡାଇରେକ୍ଟ ସିଆଡ଼େ। ଓଡ଼ିଆ ବାବୁ ବର୍ତ୍ତମାନ ସଫାରେ ଲାଗିଯାଇଛନ୍ତି ପୁରା। ଫ୍ରିଜଟା କେମିତି ସଫା ଅଛି! ଓ ଭାଇ, ପୁରା ତ ସଫା, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ ବେ। ଭେରି ଗୁଡ୍, ବଢ଼ିଆ ବଢ଼ିଆ ଜୟଦେବ, ବଢ଼ିଆ। ମୁଁ ଆଣିକି ଟିକେ ପନିପରିବା ବାହାରେ ଅଛି, ତାକୁ ଟିକେ ରଖିଦିଏ ଏଇଠି ଯେଉଁ। ସୋ ଗାଇଜ୍, ଏବେ ବର୍ତ୍ତମାନ ହେଇଗଲା ଟାଇମ୍ 12ଟା 45। ତ ସବୁ ଆମର ନିଟ୍ ଆଣ୍ଡ କ୍ଲିନ୍, ସବୁ ସମସ୍ତେ ସଫା କରିଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣଙ୍କୁ ଏବେ ହାଉସ୍ ଟୁର୍ କରାଇବି କି ଆମର ରୁମ୍ ଏବେ କେମିତି ଦେଖାଯାଉଛି। ତ ଆମର ଏଣ୍ଟ୍ରି କବାଟ ଫାଷ୍ଟ ଓପନ୍। ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। କବାଟଟା ଦେଇଦେବା। ଦେଖନ୍ତୁ, ଏଇଟା ଆମର ଚପଲ ସବୁ ସାଇଜ୍ରେ ରଖାଯାଇଛି, ସବୁ ସାଇଜ୍। ଏଗୁଡ଼ା ଯାହା ଅଳିଆ ବାହାରିଥିଲା ସବୁ ଏଠି ଗୋଟେ ଜାଗାରେ ରଖାହେଇଛି। ଆଣ୍ଡ ବାଲକୋନିରେ ଦେଖନ୍ତୁ, ସବୁ ଅଳିଆ ଯାହା ଇଏ ହେଇଛି, ବଟଲ ଫଟଲ ସବୁ ସବୁ ରଖାହେଇଛି। ଏଇଟା ଆମର ଏଠି ସବୁ ରଖାହେଇଛି। ଅଳିଆ ପତ୍ର ଯାହା ଏବେ ବାହାରିଲା, ଏଗୁଡ଼ା ସବୁ ରଖାହେଇଛି। ଏଇଟା ସବୁ ଫୋପଡ଼ା ହେବ। ଆଉ ଏଇଟା ଦେଖନ୍ତୁ, ବେଶ ପୁରା ସଫା ହେଇଯାଇଛି। ତଳ ସବୁ ପୋଛା ପୋଛା ମରା ହେଇଯାଇଛି। ଏଇଟା ହେଉଛି ଫାଷ୍ଟ ରୁମ୍, ପୁରା ସଫା ହେଇଯାଇଛି। ଦେଖନ୍ତୁ, ଆଗରୁ କେମିତି ଥିଲା, ଏବେ କେମିତି ହେଇଯାଇଛି। ପୁରା ସଫା, ଉପର ବି ସବୁ ସଫା ହେଇଯାଇଛି। ଏ ରୁମ୍ର କ୍ରେଡ଼ିଟ୍ ଯିବ ପ୍ରଦୋଷ କୁମାର ବେହେରାକୁ, କାରଣ ସିଏ ନାହାନ୍ତି। ଏଇଟା ସବୁ ସଫା ହେଇଯାଇଛି। ସେକେଣ୍ଡ ଏଇଟା ବାଥରୁମ୍, ଏଇଟା ସଫା ହେବ ଏବେ। ଏଇଟା ଆମ ରୁମ୍ ପୁରା ସଫା ହେଇଯାଇଛି, ସବୁ ରଖା ହେଇଯାଇଛି ବହି ଫହି ସବୁ, ଥାକ ଫାକ, ବେଡ଼୍, ଆମର ଟେବୁଲ୍ ସବୁ ପୁରା। ଉପର ଅଳନ୍ଧୁ ଯେଉଁଗୁଡ଼ା ହେଇଥିଲା ସବୁ ଯାକ ସରିଯାଇଛି, ସବୁ ସଫା ହେଇଯାଇଛି। ତଳ ପୋଛା ଫୋଛା ସବୁ ମରା ହେଇଯାଇଛି। ଏଗୁଡ଼ା ସବୁ ଥୁଆ ହେଇଯାଇଛି। ମିରର ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ତାପରେ ଏଗୁଡ଼ା ସବୁ ସଫା ହେଇଯାଇଛି। ଫ୍ରିଜ୍ ପୁରା ସଫା ହେଇଯାଇଛି ସବୁ। ଏଇଟା ହେଉଛି ଆମ ଡାଇନିଂ ଏରିଆ, ସବୁ ସଫା ହେଇଯାଇଛି। ରୋଷେଇ ଘରଟା ଦେଖନ୍ତୁ, ଏଗୁଡ଼ା ସବୁ କଳା ପଡ଼ିଯାଇଥିଲା, ପୁରା ଲିଟରାଲି ପୁରା କଳା ପଡ଼ିଯାଇଥିଲା। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ସବୁ ସଫା ହେଇଯାଇଛି, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ସଫା। ଭାତ ବସିଛି ଆମର ଏବେ ଜଷ୍ଟ। ଇଏ ତ ଠାକୁରଙ୍କ ଘର, ଏଇଟା ବାହାର ବାଲକୋନି। ଯାହା ବି ଅଳିଆ ଅଛି ସବୁ ଏଠି କମ୍ପୋଷ୍ଟ ରଖା ହେଇଛି, ଏଇଟାକୁ ଆମର ଫୋପଡ଼ା ହେଇଯିବ। So guys, thank you so much to my roommate for supporting. ଆଉ ଲିଟରାଲି ତାଙ୍କ ବିନା ଏଇଟା ଗୋଟେ ଅସମ୍ଭବ ଥିଲା। ଆଣ୍ଡ ମୁଁ ଆଶା କରୁଛି କି ପ୍ରତି ୱିକ୍ ବେସିସ୍, ଏବେ ଏଇଟା ତ ବହୁତ ଦିନ ପରେ, ମିନିମମ୍ 6 ମାସ ପରେ ବୋଧେ ଏଇଟା ଗୋଟେ ହାଉସ୍ କିପିଂ ହେଲା। ଏବେ ଆମେ ପ୍ରତି ୱିକ୍ରେ ସବୁବେଳେ ଗୋଟେ ଗୋଟେ ଇଏରେ କରିବୁ, କାରଣ ଏମିତି ବ୍ୟାଚଲର ଇଏରେ ଡେଲି ବେସିସ୍ରେ ତ ହଁ, ବେଳେବେଳେ ଝାଡ଼ୁ ମାରି ହେବ, କିନ୍ତୁ ଏମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ହାଉସ୍ ଇଏ ତ କରିହେଉନି। ତ ଆମେ ୱିକଲି ଏବେ ଟ୍ରାଏ କରିବୁ, ଟ୍ରାଏ ନୁହଁ, ମଷ୍ଟ ଆମେ ଏବେ କରିବାକୁ ଇଏ କରିବୁ, ୱିକଲି ସଫାସଫି ସବୁ କରିବୁ। So thank you so much to my roommate. ଆଉ ସିରିୟସଲି ଏଇଟା ଗୋଟେ ଆମର ଅସମ୍ଭବ ଥିଲା ତୁମ ବିନା। ତେଣୁକରି ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆଉ ଜୟଦେବ ଆଉ ମୁଁ ମଧ୍ୟ। So bye, keep your area clean and be happy. ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଆମର ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଆପଣମାନେ କେବେ ଆପଣଙ୍କ ରୁମ୍ ହାଉସ୍ କିପିଂ କରିଥିଲେ ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।